ଦେଖନ୍ତୁ, ଦୁଇଟି ସେବା ସମବାୟ ସମିତି ଜଳେଶ୍ୱରର, ଗୋଟେ ହେଲା ବର୍ତ୍ତନା ଆଉ ଗୋଟେ ହେଲା ପାଇକସିଦା। ଏଇ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଦେଇପାରି ନାହାନ୍ତି। ତାଙ୍କର ସେବା ସମବାୟ ସମିତିରେ ପାଖାପାଖି 65-70 ଭାଗ ଚାଷୀ ସେମାନେ ଧାନ ଦେଇପାରି ନାହାନ୍ତି। ମାର୍ଚ୍ଚ 31ରେ ତାଙ୍କର ସରିବ, ତାଙ୍କର କୋଟା ସରିବ ତାଙ୍କର, ଏବଂ ଯାହାଫଳରେ କି ଏମାନଙ୍କ ଭିତରେ ସଂଶୟ ହେଉଛି ଯେ ଆମେ ଧାନ ଦେଇପାରିବୁ କି ନାହିଁ। ଗତ ବର୍ଷ ସେମିତି ହେଇଥିଲା, ପାଖାପାଖି 270-80 ଜଣ ଚାଷୀ ଧାନ ଦେଇପାରି ନଥିଲେ, ଦେଇନାହାନ୍ତି। ଏବଂ ସେଇଥିପାଇଁ ଏମାନଙ୍କର ଇଏ ହେଉଛି, ସଂଶୟ ହେଉଛି ଯେ ବୋଧେ ଆମର ଏଥର ମଧ୍ୟ ସେମିତି ଲ୍ୟାପ୍ସ କରିଯିବ। ସେଇଥିପାଇଁ ସେମାନେ ବାଧ୍ୟ ହେଇକି ସମସ୍ତଙ୍କୁ ଜଣେଇଲେ, ଜିଲ୍ଲାପାଳକୁ ଜଣେଇଲେ, ସିଏସ୍କୁ ଜଣେଇଲେ, ତହସିଲଦାରକୁ ଜଣେଇଲେ, ସମସ୍ତଙ୍କୁ ଜଣେଇଛନ୍ତି। ଯଦି ଆଜ୍ଞା ନ କରିବେ ତେବେ ଆମେ ଏଇଠି ବର୍ତ୍ତମାନ ବସିବୁ, ଆନ୍ଦୋଳନରେ ବସିବୁ, ଯାହା ସେମାନେ ବସିଛନ୍ତି ବର୍ତ୍ତମାନ। ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ 2-3 ଘଣ୍ଟା ହେଇଗଲାଣି, ଏ ଖରାରେ ସେମାନେ ବସିଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ ୟାଙ୍କ ପାଖକୁ ଆସିନାହାନ୍ତି, ଆଲୋଚନା କରିନାହାନ୍ତି। ଏଇଟା ହେଉଛି ସବୁଠୁ ଆହୁରି ଦୁଃଖଦାୟକ କଥା। ଆମେ କହିଦେବାକୁ ଚାହୁଁ ଯେ ଆସନ୍ତା 9 ତାରିଖ ଯେତେବେଳେ ଜିଲ୍ଲାପାଳ ଆସୁଛନ୍ତି, ଜଳେଶ୍ୱରକୁ ଆସୁଛନ୍ତି, ଗ୍ରିଭେନ୍ସ ପାଇଁ ଆସୁଛନ୍ତି, ସେଇଦିନ ଭିତରେ ଯଦି ଆମର ୟାଙ୍କ ଦାବି ପୂରଣ ନ ହୁଏ, ଧାନ ଯଦି ନ ଉଠେ, ତେବେ ବ୍ଲକ ଅଫିସ୍ ମଧ୍ୟ ଆମେ ବନ୍ଦ କରିବାର ତାକତ ଚାଷୀମାନଙ୍କ ପାଖରେ ଅଛି। ସେଇଟା ଆମେ ଦେଖାଇ ଦେବାକୁ ଚାହୁଁ ଆସନ୍ତା 9 ତାରିଖରେ।
ଆମେ ଆଜି ଧାନ ବିକ୍ରି ନ ହେବାରୁ ଏଠି ରାଜରାସ୍ତାରେ ବସିଛୁ। ଧାନ ବିକ୍ରି ନହେଲେ ଆମ ପରିବାର ମଧ୍ୟ କେହି ବଞ୍ଚିପାରିବନି, କାରଣ ଆମେ ଯେଉଁ ଋଣ କରି ଚାଷ କରିଛୁ, ସମସ୍ତଙ୍କୁ କହିଛୁ ଧାନ ବିକିଲେ ଦେବା ଟଙ୍କା। ଯଦି ଚାଷ ଧାନ ଆମେ ବିକ୍ରି କରି ନପାରିଲୁ, ଆମେ ବଞ୍ଚିବୁ? ଆମର ଆଉ ତ ଦୁଇ ସଂସ୍ଥା କିଛି ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଜି ରାଜରାସ୍ତାରେ ଏଇ ଶପଥ ନେଇକି ବସିଛୁ ଯେ ଚାଷୀକୁ ଯେଭଳି ହତ୍ୟା କରାଯାଉଛି, ଯଦି ସରକାର ଏହାର କୌଣସି ସମାଧାନ ନ କରେ, ଆମେ ଏଇଠି ବସିଛୁ, ବସିବୁ, ଏଇଠି ଆତ୍ମାହୁତି କରିବୁ।
ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ଯେଉଁ କଥା କହିଛନ୍ତି, ବିଗତ ଦିନରେ ଚାଷୀ କମିଟି ଏବଂ ବୋର୍ଡ଼ ବସି ଗୋଟେ ପଲିସି ଡିସିସନ୍ କରୁଥିଲା। ମାତ୍ର ସ୍ୱତନ୍ତ୍ର ଭାବେ କଲେକ୍ଟର ଚିଠି କଲେ ଯେ କୌଣସି ଡେଭିଏସନ୍ ହୋଇପାରିବନି ସିରିଏଲ୍ ଏବଂ ସମସ୍ତ ଟୋକନଧାରୀମାନେ ସମସ୍ତ ଧାନ ଦେବେ। ମାତ୍ର ଏଇଟା ଡରିକି ସେକ୍ରେଟାରୀ ମହୋଦୟ କଲେ ସମସ୍ତେ ଦେବେ, ମାତ୍ର ସରକାର ମଧ୍ୟ ସବୁ ଧାନ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଲେ। ବାରମ୍ବାର ମଧ୍ୟ ମିଡ଼ିଆ ମାଧ୍ୟମରେ ମନ୍ତ୍ରୀ ଏବଂ ତାଙ୍କର ଯେଉଁ ଯେଉଁ ଅଧିକାରୀ ଅଛନ୍ତି ସମସ୍ତେ କହିଲେ ସବୁ ଧାନ ଉଠାଯିବ। ମାତ୍ର ବର୍ତ୍ତମାନ ସୁଦ୍ଧା ଏ ବର୍ତ୍ତମାନ ଏବଂ ପାଇକସିଦା ସୋସାଇଟିର ବର୍ତ୍ତମାନ ଏଭାରେଜ 40% ଧାନ ଯାଇଛି ଏବଂ 60% ଧାନ ବାକି ଅଛି। ଆମେ ବାରମ୍ବାର CSO office, collector office ଯାଇଛୁ। ବାରମ୍ବାର ଗଲା ପରେ ମଧ୍ୟ ତାର କିଛି ସମାଧାନ ବାଟ ପାଇନୁ। ଆମେ ବାରମ୍ବାର ଚିଫ୍ ସିଏସ୍ଙ୍କୁ ଭେଟିକି ମଧ୍ୟ କହିଛୁ ଯେ ଆପଣ ଟାର୍ଗେଟ୍ ଦିଅନ୍ତୁ, ଧାନ ଉଠିବ। କହିଲେ ହଁ, ମୁଁ ଦେଇଦେବି, ଧାନ ଉଠୁ, କିନ୍ତୁ ମିଲର ଆସେନି। ଆଜ୍ଞା, କହିବା ମିଲରକୁ ଆପଣ କଣ୍ଟାକ୍ଟ କରି କୁହନ୍ତୁ, ସିଏ ଆମକୁ ଫୋନ୍ କରୁ। ଏଟା କି ନୀତି? ସରକାର ମିଲର ଧାର୍ଯ୍ୟ କରିବେ, ସିଏସ୍ଓ ତାଙ୍କ ତରଫରୁ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ସିଏ ତାକୁ ତାଗିଦ କରିବେ ଆସିବାକୁ, ମାତ୍ର ଆସିବେନି। ତେଣୁ ବାରମ୍ବାର ସେମାନଙ୍କୁ ଅନୁରୋଧ କଲା ପରେ ମଧ୍ୟ ଆସୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଚାଷୀ ବର୍ତ୍ତମାନ ସୋସାଇଟିରେ 700 କେତେ ସମଥିଙ୍ଗ ଏବଂ ବର୍ତ୍ତମାନ ପାଇକସିଦାର 450। ତେଣୁ ଆମର 200, ତାଙ୍କର ବୋଧେ 200 ସମଥିଙ୍ଗ ଏତିକି ଉଠିଛି। ବର୍ତ୍ତମାନ 2 ମାସ ବିତିଗଲା ପରେ ସେମାନେ 40% ବାକି 60% ଧାନ ଉଠିବାର ସମ୍ଭାବନାକୁ ଆମେ କୌଣସି ଗ୍ରହଣ କରିପାରୁନୁ। ଯଦି ନହେବ ଆମେ ରାଜରାସ୍ତାରେ ବସିବା। ଆଗାମୀ 9 ତାରିଖ କଲେକ୍ଟର ବ୍ଲକ ଆସୁଛନ୍ତି, ଆବଶ୍ୟକ ପଡ଼ିଲେ କଲେକ୍ଟରକୁ ମଧ୍ୟ ଘେରିବା, ବ୍ଲକ ଅଚଳ କରିଦେବା, କଲେକ୍ଟରଙ୍କୁ ପଇସାକୁ ଗ୍ରିଭେନ୍ସକୁ ଦେବା ନାହିଁ। ମୋର ମଧ୍ୟ ସନ୍ଦେହ ହେଉଛି ଯେ କଲେକ୍ଟର ଏଥର ଶୁଣିକି ମଧ୍ୟ ନ ଆସିପାରନ୍ତି।